ଯାଜପୁରରେ ଆଉ ଜଣେ କଲେରା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକ ବଡ଼ଚଣା ବ୍ଲକ ଚମ୍ପାପୁର ପଞ୍ଚାୟତ ଗୋପୀନାଥପୁର ଗାଁର ଚିନ୍ମୟ ଦାସ ବୋଲି କୁହାଯାଉଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପ୍ରାଣ ଯାଇଥିବା ଖବର ସାମ୍ନାକୁ ଆସିଛି। ଜିଲ୍ଲାରେ କଲେରା ମୃତ୍ୟୁ ସଂଖ୍ୟା ଏବେ 18କୁ ବୃଦ୍ଧି ପାଇଛି। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 13 ମେଡିକାଲରେ ମୋଟ 159 ଜଣ ଡାଇରିଆ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଗୋଟିଏ ଦିନରେ 43 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ଗୋଟେ ଚିନ୍ତା ବଢ଼ାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ପରାମର୍ଶ ଦିଆଯାଇଛି। ପୂର୍ବ ଅପେକ୍ଷା ଡାଇରିଆ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲାପାଳ କହିଛନ୍ତି। ଅପରପକ୍ଷେ ଜିଲ୍ଲାର ବିଭିନ୍ନ ସ୍ଥାନରେ 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଗୁପଚୁପ୍, ଏହା ସହିତ ଚାଟ୍, ଆଇସ୍କ୍ରିମ୍, ପାଣି ପାଉଚ୍, ମାଛ, ଚିକେନ୍ ଏବଂ ମଟନ୍ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅମାନିଆଙ୍କ ଉପରେ ପ୍ରଶାସନର ଛାଟ ମଧ୍ୟ ପଡ଼ୁଥିବା ଦେଖିବାକୁ ମିଳୁଛି। ଏବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଆମ ଯାଜପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଭିନେଶ୍ୱର ଶତପଥୀ। ଅଭିନେଶ୍ୱର, ଗତକାଲି ତ ପ୍ରତିକ୍ରିୟା ଆସୁଥିଲା, ଆଜି ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଥିଲା ଡାଇରିଆ ସ୍ଥିତି କଣ୍ଟ୍ରୋଲରେ ଅଛି, କିନ୍ତୁ ଆଜି ଜଣଙ୍କର ପ୍ରାଣ ଯିବା, ନୂଆ ପାଖାପାଖି 40ରୁ ଅଧିକ ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ ହେବା, ଏ ନୂଆ ଆଶଙ୍କାକୁ ଜନ୍ମ ଦେଉଛି କି?
ନିଶ୍ଚିତ ଭାବରେ କହିବା ପ୍ରବୀଣ ଯେ ଯାଜପୁର ଜିଲ୍ଲାରେ ଡାଇରିଆ ତଥା କଲେରା ଯୋଉର ହଟସ୍ପଟ ପାଲଟିଥିବା ଯୋଉ ଯାଜପୁର ଜିଲ୍ଲାରେ ସ୍ଥିତିରେ ସୁଧାର ଆସୁଛି ବା ସ୍ଥିତିରେ ନିୟନ୍ତ୍ରଣ ଆସୁଛି ବୋଲି ଗୋଟିଏ ପଟେ ସରକାର ବା ଜିଲ୍ଲା ପ୍ରଶାସନ କହୁଥିବା ବେଳେ, ଅନ୍ୟପଟେ ଯୋଉ ଗୋଟିଏ ପରେ ଗୋଟିଏ ମୃତ୍ୟୁ ଯୋଉ ଏଇ ଘଟଣାରେ ହେଉଛି, କୋଉଠି ନା କୋଉଠି ଏ ଘଟଣାକୁ ଆହୁରି ଚିନ୍ତାଜନକ ସୃଷ୍ଟି କରୁଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ସେଇ ବାତାବରଣ ସୃଷ୍ଟି କରୁଛି। କାରଣ ଜିଲ୍ଲାରେ ବର୍ତ୍ତମାନ ଏଥିରେ ମୃତ୍ୟୁ ସଂଖ୍ୟା ଆସି 18ରେ ପହଞ୍ଚିଛି। କାରଣ ଗତକାଲି ଜଣଙ୍କର ମୃତ୍ୟୁ ଘଟିଛି, ସେ 35 ବର୍ଷୀୟ ଯୁବକ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚମ୍ପାପୁର ଅଞ୍ଚଳର। ଏବଂ ବିଶେଷ ଭାବରେ ମୃତ୍ୟୁ ସଂଖ୍ୟା ଯେତେବେଳେ 18ରେ ପହଞ୍ଚିଛି, ବେସରକାରୀ ଭାବେ କୁହାଯାଉଛି, ସରକାର ଏହାକୁ ମାନିବାକୁ ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି। ତେବେ ନିହାତି ଭାବରେ ଅନ୍ୟପଟେ ଯଦି ଦେଖିବା ଯେ ଆଜି ସୁଦ୍ଧା ମଧ୍ୟ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରୁ ଆରମ୍ଭ କରି ବିଭିନ୍ନ ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି, ସେଥିରେ ମଧ୍ୟ 150ରୁ ଅଧିକ, ଅର୍ଥାତ୍ 159 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ଅଛି। 159 ଜଣ ବର୍ତ୍ତମାନ ଡାଇରିଆ ଆକ୍ରାନ୍ତ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏବଂ ବଡ଼ କଥା ହେଲା ସବୁଠାରୁ ଯେ ଗତକାଲି ରାତି 11ଟାରୁ ଆଜି ଦିନ 11ଟା ପର୍ଯ୍ୟନ୍ତ 43ଟି ନୂଆ କେସ୍ ମଧ୍ୟ ଆସିଛି। ଅର୍ଥାତ୍ ନୂଆ ଆକ୍ରାନ୍ତ ମଧ୍ୟ ଆହୁରି ମେଡିକାଲକୁ ଆସୁଛନ୍ତି, ଭର୍ତ୍ତି ହେଉଛନ୍ତି, ଚିକିତ୍ସିତ ହେଉଛନ୍ତି। ଗୋଟିଏ ପଟେ ସରକାର କହୁଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କହୁଛି ସ୍ଥିତିରେ ଆମ ଉପରେ ନଜର ରହିଛି, ଏହାକୁ ଆମେ ନିୟନ୍ତ୍ରଣକୁ ଆଣୁଛୁ ବା ଏହାକୁ ଏଥିରେ ହ୍ରାସ ପାଉଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବାସ୍ତବିକ ସ୍ଥିତି ହେଉଛି ବର୍ତ୍ତମାନ ଏହା। ଆଉ କୋଉଠି ନା କୋଉଠି ଯୋଉ ଗୋଟିଏ ପରେ ଗୋଟିଏ ମୃତ୍ୟୁ ଯୋଉ ଘଟୁଛି ଡାଇରିଆରେ ସଂକ୍ରମିତ ମାନଙ୍କର, ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଜିଲ୍ଲାରେ ବର୍ତ୍ତମାନ ସୃଷ୍ଟି କରିଛି ପ୍ରବୀଣ। ଏବଂ ସବୁଠାରୁ ବଡ଼ କଥା ହେଲା ଜିଲ୍ଲା ପ୍ରଶାସନ ଆ ଉପରେ ନଜର ରଖିଛି, ଏ କଥାକୁ ଅସ୍ୱୀକାର କରାଯାଇପାରେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ବ୍ୟାପକ ପଦକ୍ଷେପ ନିଆଯାଉଛି। ସେ ସଚେତନତାଠୁ ଆରମ୍ଭ କରିକିଣି ଏପଟେ ଦେଖନ୍ତୁ ବିଭିନ୍ନ ଦୋକାନ ବଜାର ଯୋଉ କଟକଣା ଜାରି କରାଯାଇଛି।
ଯୋଉ ରୋଗୀଙ୍କର ପ୍ରାଣ ଯାଇଛି ସେ କ'ଣ ଅଧିକ ଗୁରୁତର ଥିଲେ, ହସ୍ପିଟାଲରେ ଥିଲେ?
ନିଶ୍ଚିତ ଭାବରେ ଯୋଉ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଚମ୍ପାପୁର ଗୋପୀନାଥପୁର ଅଞ୍ଚଳର ଯୋଉ 35 ବର୍ଷୀୟ ଯୁବକ ଚିନ୍ମୟ ଦାସ, ସେ ପ୍ରଥମେ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। ଯାହା ସୂଚନା ରହିଛି, ସେ ଝାଡ଼ା ବାନ୍ତି ପ୍ରଥମେ ତାଙ୍କର ଲକ୍ଷଣ ଦେଖାଗଲା। ତତ୍କ୍ଷଣାତ୍ ସେ ଛତିଆ ଯୋଉ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାକୁ ଯାଇଥିଲେ ଚିକିତ୍ସିତ ହେବା ପାଇଁ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯାହା ସୂଚନା ଆସିଛି ଯେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ସଂଖ୍ୟା ବୃଦ୍ଧି ପାଉଛି ବା ଯୋଉ 159ଟି ଆକ୍ଟିଭ କେସ୍ ରହିଛି ବା ଗୋଟିଏ ଦିନରେ ଯୋଉ 43 ଜଣ ନୂଆ ଆକ୍ରାନ୍ତ ବର୍ତ୍ତମାନ ଆସି ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଆମେ ଯାହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀମାନଙ୍କ କଥା କୁହନ୍ତୁ ବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କଥା କୁହନ୍ତୁ, ତାଙ୍କ ସହିତ ଯାହା ଆମେ ସିଧାସଳଖ ଆଜି ଆଲୋଚନା କରୁଥିଲୁ, ସେ ଗୋଟେ କଥା କହୁଛନ୍ତି, ଯେହେତୁ ସରକାର ଅପିଲ କରିଥିଲେ ବା ପ୍ରଶାସନ ସେମାନଙ୍କୁ ପରାମର୍ଶ ଦେଇଥିଲା, ଯଦି ପ୍ରଥମେ ହିଁ ଲକ୍ଷଣ ଦେଖାଯାଉଛି, ଝାଡ଼ା କଥା କୁହନ୍ତୁ ବା ବାନ୍ତି କଥା କୁହନ୍ତୁ, ଏମାନେ ଘରେ ନ ରହିକି ବାହାରୁ କୌଣସି ଔଷଧ ଦୋକାନରୁ ଔଷଧ ନ ଖାଇକି ସେମାନେ ସିଧାସଳଖ ଆସି ମେଡିକାଲକୁ ଆସନ୍ତୁ ଏବଂ ଡାକ୍ତରଙ୍କ ସମ୍ପର୍କରେ ଆସନ୍ତୁ।
ଅଭିନେଶ୍ୱର, ନୂଆ ସଂକ୍ରମିତ ଚିହ୍ନଟ ହେବା ଠାରୁ ଅଧିକ ସଂକ୍ରମିତ ଗୁରୁତର ହେବା ଏ ସବୁଠୁ ବଡ଼ ଚିନ୍ତା। ଯେଉଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ଭିତରୁ କେତେ ଜଣଙ୍କର ଅବସ୍ଥା ଗୁରୁତର ଅଛି ନା ଏମାନେ ଏବେ ସେତେ ଅଧିକ ଗୁରୁତର ନାହାନ୍ତି?
ନିହାତି ଭାବରେ ମୁଁ ଯୋଉ କଥା କହୁଥିଲି ଯେ ଯୋଉଟା ଅପିଲ କରାଯାଇଥିଲା ପ୍ରଶାସନ ପକ୍ଷରୁ, ଯୋଉମାନଙ୍କର ଲକ୍ଷଣ ଦେଖାଯାଉଛି, ଝାଡ଼ାବାନ୍ତି ଲକ୍ଷଣ ଦେଖାଯାଉଛି, ସେମାନେ ବିଳମ୍ବ ନ କରିକି ତୁରନ୍ତ ଡାକ୍ତରଖାନା ଆସିକି ଡାକ୍ତରଙ୍କ ପରାମର୍ଶରେ ରୁହନ୍ତୁ। ତେଣୁ ଯୋଉ 159 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ଜିଲ୍ଲାରେ ଅଛି, ତେଣୁ ତା ମଧ୍ୟରୁ ଯାହା ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, 157 ଜଣ ହେଉଛନ୍ତି ମାଇଲ୍ଡ କେସ୍, ଅର୍ଥାତ୍ ସେମାନେ ଲକ୍ଷଣ ଦେଖା କ୍ଷଣି ସେମାନେ ମେଡିକାଲକୁ ଆସିଛନ୍ତି, ବିଳମ୍ବ କରିନାହାନ୍ତି। 2 ଜଣ ତା ମଧ୍ୟରୁ ଗୁରୁତର ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା 43ଟି ନୂଆ କେସ୍, ମାନେ ଗୋଟିଏ ଦିନରେ 43ଟି ନୂଆ କେସ୍। ଗୋଟିଏ ପଟେ ଆମେ କହୁଛେ ଯେ ସଂକ୍ରମଣର ସୁଧାର, ମାନେ ସ୍ଥିତିରେ ସୁଧାର ଆସୁଛି ବା ହ୍ରାସ ପାଉଛି, କିନ୍ତୁ ଅନ୍ୟପଟେ ଦେଖିବା ଯେ 43 ଜଣ ନୂଆ କେସ୍ ମଧ୍ୟ ଡାକ୍ତରଖାନାକୁ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ। କୋଉଠି ନା କୋଉଠି ଇଏ ସ୍ଥିତିରେ ଗୋଟେ ବୟାନ କରୁଛି ଏବେ ବି ବିପଦ ଟଳି ନାହିଁ ବା ଏବେ ବି ସଂକ୍ରମଣ ଯୋଉ ସ୍ଥିତି କଥା କହୁଛନ୍ତି ସୁଧାର ଆସୁଛି, ଆମେ ଯଦି ବାସ୍ତବ କଥା ଦେଖିବା ତାହେଲେ ଇଏ ହେଉଛି ବାସ୍ତବ ସ୍ଥିତି। ପ୍ରବୀଣ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ଅଭିନେଶ୍ୱର। ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।